ପଦାର୍ଥ ଗୁଡ଼ିକ ଭାରତର କେଉଁ କେଉଁ ରାଜ୍ୟରୁ ମିଳିଥାଏ, ଆସନ୍ତୁ ସେ ବିଷୟରେ କିଛି ଜାଣିବା। ପ୍ରଥମେ କୋଇଲା। ତ ସାଧାରଣତଃ କୋଇଲା ଆମକୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ମିଳିଥାଏ। ଏହାପରେ କ୍ରୋମାଇଟ୍। କ୍ରୋମାଇଟ୍ ଆମକୁ ଓଡ଼ିଶା, ମଣିପୁର ଏବଂ କର୍ଣ୍ଣାଟକ ରାଜ୍ୟରୁ ମିଳିଥାଏ। ଏହାପରେ ବକ୍ସାଇଟ୍। ବକ୍ସାଇଟ୍ ଆମକୁ ଓଡ଼ିଶା, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ରାଜ୍ୟରୁ ମିଳିଥାଏ। ସେହିପରି ତମ୍ବା। ତମ୍ବା ଆମକୁ ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରୁ ମିଳିଥାଏ। ସେହିପରି ଲୁହା। ଲୁହା ଆମକୁ ଓଡ଼ିଶା, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟଠାରୁ ମିଳିଥାଏ। ଏହାପରେ ସୁନା। ସୁନା କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ମିଳିଥାଏ। ଦସ୍ତା। ସେହିପରି ଦସ୍ତା ମଧ୍ୟ ଓଡ଼ିଶା, ରାଜସ୍ଥାନ ଏବଂ ବିହାର ଠାରୁ ମିଳିଥାଏ। ଏହାପରେ ମାଙ୍ଗାନିଜ୍। ମାଙ୍ଗାନିଜ୍ ଆମକୁ ଓଡ଼ିଶା, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ରାଜ୍ୟଠାରୁ ମିଳିଥାଏ। ନିକେଲ। ନିକେଲ ଆମମାନଙ୍କୁ ଓଡ଼ିଶା, ନାଗାଲ୍ୟାଣ୍ଡ ଏବଂ ଝାଡ଼ଖଣ୍ଡ ରାଜ୍ୟଠାରୁ ମିଳିଥାଏ। ଖଣିଜ ତୈଳ। ଖଣିଜ ତୈଳ ଆମକୁ ମେଘାଳୟ ଏବଂ ଆସାମ ରାଜ୍ୟଠାରୁ ମିଳିଥାଏ। ସେହିପରି ହୀରା। ହୀରା ଆମକୁ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟଠାରୁ ମିଳିଥାଏ। ଚୂନପଥର। ଚୂନପଥର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ଓଡ଼ିଶାଠାରୁ ମିଳିଥାଏ। ମାର୍ବଲ। ମାର୍ବଲ ଆମକୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟ ଠାରୁ ମିଳିଥାଏ। ପ୍ରାକୃତିକ ବାଷ୍ପ। ଏହା ଆମକୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜୁରାଟ ଠାରୁ ମିଳିଥାଏ।